ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତର ମାନଗୋବିନ୍ଦପୁର ଦେହୁରୀ ସାହିର ତିଳ ବେହେରା 80 ବର୍ଷୀୟ ବୃଦ୍ଧା ବୟସରେ ନିଜର ବୋଲି କେହି ନାହାନ୍ତି। ପୁଅ ବୋହୂ ନାହାନ୍ତି। ପୁଅ ବୋହୂ ଆରପାରିକୁ ଚାଲିଗଲା ପରେ ଛୋଟ ଛୋଟ ନାତି ଦୁଇଟି କୁଆଡ଼େ ବୁଲୁଛନ୍ତି ଠିକ୍ ଠିକଣା ନାହିଁ। ବାର୍ଦ୍ଧକ୍ୟ ବୟସରେ ବୃଦ୍ଧା ତିଳ ବୁଲି ଚାଲି ମାଗିଯାଚି ଚଳୁଥିଲା। ଦୁର୍ଭାଗ୍ୟବଶତଃ କିଛିଦିନ ତଳେ ସନ୍ଧ୍ୟା ସମୟରେ ରାସ୍ତାରେ ଯାଉ ଯାଉ ଅସାବଧାନତା ବଶତଃ ତଳେ ପଡ଼ିଗଲା। ଡାହାଣ ଗୋଡ଼ ଆଣ୍ଠୁରେ ଆଘାତ ଲାଗିଲା। ସେଦିନରୁ ବିଛଣାରେ ପଡ଼ି ରହିଛି ବୁଢ଼ୀ ମାଉସୀ। କେହି ନାହାନ୍ତି ବୁଝିବାକୁ, ନିତ୍ୟକ୍ରମ କରିପାରୁନାହାନ୍ତି। ଗାଁରେ କିଏ ମନେ ପଡ଼ିଲେ ଖାଇବାକୁ ଦେଉଛନ୍ତି। ଓଳିଏ ଖାଇଲେ ଆଉ ଓଳିଏ ଉପାସ। କରିବ ବା କ'ଣ, କହିବ କାହାକୁ? ଘୋଡ଼େଇ ହେବାକୁ ଶୀତ ବସ୍ତ୍ର କି ପିନ୍ଧିବାକୁ ଶାଢ଼ୀଟିଏ ନାହିଁ। ଔଷଧ ଖାଇବାକୁ ପଇସାଟିଏ ନାହିଁ। ବୃଦ୍ଧା ବୟସରେ ଅଲୋଡ଼ା ଅସହାୟ ହୋଇଛି ତିଳ ମାଉସୀ। ଗରମ ପାଣିଟିଏ କି ଆହା ପଦେ କହିବାକୁ କେହି ନାହାନ୍ତି। ନିର୍ବାଚନ ସମୟରେ ଆସିଥିବା ଗାଁର ନେତାଙ୍କର ନଜର ମଧ୍ୟ ପଡ଼ୁନାହିଁ ଏ ବୃଦ୍ଧା ମାଉସୀ ଉପରେ। କିପରି ଭଲ ହେବ, ବଞ୍ଚିବ ବିଚରା ବୃଦ୍ଧା ମାଉସୀ? ସେ ଛୋଟ ଘରେ ପଡ଼ି ରହିଛି। ଶିଳ୍ପନଗରୀ ସୁନାର ସୁକିନ୍ଦାର ଏ କରୁଣ ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖିବ ଆଖିରୁ ଲୁହ ଆସିଯିବ। ସତରେ କ'ଣ ଦୀପତଳ ଅନ୍ଧାର ପରି ଏମିତି ପଡ଼ି ରହିବ ବୃଦ୍ଧା ମାଉସୀ? କୌଣସି ଅନୁଷ୍ଠାନ କି ପ୍ରଶାସନ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇ ଦେଲେ ବୃଦ୍ଧା ମାଉସୀ ସୁସ୍ଥ ହୋଇ ଯାଇପାରନ୍ତା, ତା ମୁହଁରେ ପୁଣି ହସ ଫୁଟନ୍ତା।
ନା କ'ଣ? କ'ଣ ହେଇଛି ତମ ଗୋଡ଼? କ'ଣ କେମିତି କହିଲ?
ଏଇଟା ପଡ଼ିନି ଏଇ ଦୁଆର ବନ୍ଧରେ।
ଇଆଡ଼େ ଅନୁମା। କ'ଣ ଗୁହାରି କରିବ ସରକାରଙ୍କୁ?
କ'ଣ?
କ'ଣ ଗୁହାରି କରିବ କୁହ।
ମୋତେ କିଛି ସାହାଯ୍ୟ ହେଇକି ମୋତେ ଭଲ କରିଦିଅନ୍ତୁ। ମୁଁ ଭଲ ହେଇପାରିବି ନା ବଞ୍ଚିବି।
ତମର କେହି ନାହାନ୍ତି?
ନାହାନ୍ତି। ସାହାଯ୍ୟ ହେବାକୁ ପଇସା ପତ୍ର ନାହିଁ, କ'ଣ କରିବି?
ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ବେହେରା, ଘର ମାନଗୋବିନ୍ଦପୁର।
କ'ଣ କହିବେ ଏଇ ଯେଉଁ ମାଉସୀ ଜଣ ପଡ଼ିଛନ୍ତି?
ଆଜ୍ଞା, କଳିଙ୍ଗନଗର ଇଏରେ ଦୁଃଖର ବିଷୟ, କଳିଙ୍ଗନଗରରେ 13 13ଟା ଇଣ୍ଡଷ୍ଟ୍ରି ହେଇଲା ପରେ ବି ଧୂଳିଗଡ଼ ଗ୍ରାମ ପଞ୍ଚାୟତ ଇଣ୍ଡଷ୍ଟ୍ରିର ବେଲ୍ଟର ପାଖରେ ଅବସ୍ଥିତ, କିନ୍ତୁ ଆଜି CSR ପଇସାଟା କୌଣସି ପ୍ରକାର ଏରିଆର ଡେଭଲପମେଣ୍ଟ ଖର୍ଚ୍ଚ କରୁନାହାନ୍ତି। ତାଙ୍କର ମନମୁଖୀ ଏଠିକାର CSR ପଇସା ଯେଉଁ ଏରିଆର ଡେଭଲପମେଣ୍ଟ ଖର୍ଚ୍ଚରେ ଲାଗିବା କଥା, ପ୍ରଶାସନ ଯେଉଁ ଏରିଆରେ ଖର୍ଚ୍ଚ କରିବା କଥା, ସେ ଏରିଆରେ ଖର୍ଚ୍ଚ ନ କରିକି ମାନେ କିଛି ମୁଷ୍ଟିମେୟ କିଛି ସାଧୁ ଲୋକମାନେ ସେମାନେ ଏଇ ପଇସାଟାକୁ ବାଟମାରଣା କରୁଛନ୍ତି କି ଯେଉଁଟା ପାଇଁକି ଆଜ୍ଞା ସାଧାରଣ ନିରୀହ ଲୋକ ଯେଉଁଟାକି ତାଙ୍କର ହକ୍ ପାଇଁ ସେମାନେ ବଞ୍ଚିତ ହେଉଛନ୍ତି। ଏଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଯେଉଁ ପଇସାଟି ଲୋକମାନଙ୍କର ହିତ ପାଇଁ ଆସୁଛି, ସେମାନଙ୍କ ଲୋକମାନଙ୍କ ହିତରେ କାର୍ଯ୍ୟ କରାଯାଉ। ଏତିକି ମୋର ପ୍ରଶାସନକୁ ଅନୁରୋଧ। ଏବଂ ତିଳ ବୁଢ଼ୀକି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସହାୟତା ମିଳୁ ବା କୌଣସି ହୃଦୟବାନ ବ୍ୟକ୍ତି ଯଦି ବୁଢ଼ୀ ଲୋକକୁ ସହାୟତା କରନ୍ତେ, ତାହେଲେ ତିଳ ବେହେରା ଏକ ନୂଆ ଜୀବନ ଯାପନ କରିପାରନ୍ତେ। ଏତିକି ମୋର ପ୍ରଶାସନ ପାଖରେ ଅନୁରୋଧ ଏବଂ ବୁଦ୍ଧିଜୀବୀ ଅନୁରୋଧ।
ଯାଜପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।